ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସୁଶାନ୍ତ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆସିଛୁ ନୂଆ ଆମର ଅନୁଗୁଳ ଜିଲ୍ଲାର 2023 ମହୋତ୍ସବ ଦେଖିବାକୁ। ଆପଣମାନେ ପଛଆଡ଼େ ତ ଜାଣିପାରୁଥିବେ କ'ଣ ହେଉଛି। ଆଉ ଆପଣମାନଙ୍କୁ ବର୍ତ୍ତମାନ ଏଇଟା ହେଲା ଆମର କ'ଣ କହିଲେ ପଲ୍ଲୀଶ୍ରୀ ମେଳା। ବର୍ତ୍ତମାନ ଆପଣଙ୍କୁ ଫାଷ୍ଟ ପଲ୍ଲୀଶ୍ରୀ ମେଳା ଦେଖାଇଦେବା, ତାପରେ ନେଇକିରି ଭିତରେ ମହୋତ୍ସବ ହେଉଛି, ଆର୍ଟିଷ୍ଟ ମାନେ ସବୁ ଆସିବେ। ସେ ଷ୍ଟେଜ୍ ପାଖକୁ ନେବୁ, ଷ୍ଟାଡ଼ିୟମ୍ ଭିତରେ ସବୁ ଦେଖେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ପୁରୁଣା, ସେମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଚାଲନ୍ତୁ ଦେଖିବା। ଆମେ ଫାଷ୍ଟ ପଲ୍ଲୀଶ୍ରୀ ମେଳା ଦେଖିବା, ତାପରେ ଭିତରକୁ, ଷ୍ଟେଜ୍ ଭିତରକୁ ଯିବା। ଭାଇ, ଜୟ ଜଗନ୍ନାଥ। ଏଇ ଭିତରକୁ ଯିବା କିରେ? ହଁ।
ଶାଢ଼ୀ ମନ କହିଲା ଘରେ ତ।
ମୁଁ ଉପରକୁ ଯାଉଛି, ଗୋଟେ ଫଟୋଟା ଉଠେଇବୁ ତ ମଣ୍ଟୁ।
ଯାଅ। ଭିତରକୁ ଗଲ, ଭିତରୁ ବୁଲି ପଳେଇବା। ସେଠିକି ଆଗ ଓପନ୍ ଷ୍ଟେଜ୍ କିଛି ନାହିଁ ସେଟା।
ପଲ୍ଲୀଶ୍ରୀ ମେଳା, ଅନୁଗୁଳ ମହୋତ୍ସବର ଏଇଟା ହେଲା ପଲ୍ଲୀଶ୍ରୀ ମେଳା। ଆପଣମାନଙ୍କୁ ଦେଖେଇବା। ମଣ୍ଟୁ ପୁଣି କୁଆଡ଼େ ଗଲା ଯେ? ଏଇପଟୁ ଯିବା କି ଏପଟକୁ ଯିବା? ପୋଲିସ। କାର୍ପେଟ ଗୁଡ଼ାକ ଏଗୁଡ଼ା ନାଇଁ, କାର୍ପେଟ ଏସବୁ ସବୁ ବହୁତ ସୁନ୍ଦର ସୁନ୍ଦର କାର୍ପେଟ ଆସିଛି। କ'ଣ କହିବୁ?
ନମସ୍କାର। ବର୍ତ୍ତମାନ ଆମେ ଆସି ଅଛୁ ଏଠି ଅନୁଗୁଳ, ଆମର ପଲ୍ଲୀଶ୍ରୀ ମେଳା ହେଉଛି ବର୍ତ୍ତମାନ 2023ର। ନୂତନ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତ ଆଜି ଆମର ଏଇଠି ଯେଉଁ ମେଳା ଉତ୍ସବ ହେଉଛି, ଆଜି ଆମର ବନି ଅନୁଗୁଳ ଆସିବାର ଅଛି, ବନି ଦେଓଲ।
ଆଉ ଟିକେ ଭଲ୍ୟୁମ୍ ବଢ଼ା।
ଭଲ୍ୟୁମ୍ ଏତେ ଜୋରେ କହିହେବନି ଭାଇ, କାରଣ ପାଠ ଥୋଡ଼ି ମାଇକ୍ରୋଫୋନ୍ ଲଗେଇଛି ମୁଁ।
ତୁ ବୋହୁ ଲାଗି ଏଠୁ ଗୋଟେ ନେଇଯାଉନୁ ରେ।
ନିଶ୍ଚୟ ନେବା।
ଡ୍ରେସ୍।
ବଢ଼ିଆ ବଢ଼ିଆ ଦୋକାନ ସବୁ ଆସିଛି। ଗୋଲ୍ଡ ପୁରା ଟୋଟାଲ ଗୋଲ୍ଡ ପ୍ରାଇସ୍ ଯେମିତି ହେଲାଣି।
ହଁ।
5 ଦିନ ଚାଲିବ ମେଳା, 5 ଦିନ।
ଡାକିବା ନା ଜଣ ଜଣକୁ, କହିବେ ସବୁ କ'ଣ କେମିତି ସବୁ ଷ୍ଟଲ୍ ଇଏ କରୁଛନ୍ତି। ପଳେଇ ଯାଆନ୍ତୁ। କେତେବେଳେ?
ମୁଁ ତୋତେ ଯୋଉ ଫୋନ୍ କରିଥିଲି।
August. It is the real.
It's a competition. It's totally a competition. Because ମୁଁ ଜାଣିଛି ଥଣ୍ଡା ଦିନରେ ଆପଣମାନେ ସେତେବେଳୁ ଠିଆ ହେଇଛନ୍ତି। ସିରିୟସଲି ବୋ ଡାଉନ୍, ସିରିୟସଲି। ମାନେ ମୁଁ ମୋର ହିଷ୍ଟ୍ରି ଭିତରେ ମୋ ଲାଇଫରେ ଯେତିକି ଷ୍ଟେଜକୁ ଆସିଛି, ଏମିତି ଅଡିଏନ୍ସ, ଏମିତି ଡେଡିକେଟେଡ ଅଡିଏନ୍ସ ଆଣ୍ଡ ଏତେ ବଡ ବଡ ଆର୍ଟ ଲଭର କୋଉଠି ଦେଖିନି ମୋ ଲାଇଫରେ, ଟ୍ରଷ୍ଟ ମି। ଆଣ୍ଡ ସେଇଟା କେବଳ ଅନୁଗୁଳ।
ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇଛି ସେମାନଙ୍କ ସାମ୍ନାରେ, ଯୋଉମାନଙ୍କ ପାଇଁ ମତେ ଲୋକ ଆଜି ଚିହ୍ନୁଛନ୍ତି, ସେମାନଙ୍କ ସାମ୍ନାରେ ମୁଁ ଠିଆ ହେଇକି ପରଫର୍ମ କରି ବହୁତ ଖୁସି। ପ୍ଲିଜ, ଏତେ ସାରା ଅଡିଏନ୍ସ, ମାନେ ଆପଣ ନିଜ ପାଇଁ ତାଳି ମାରିଦିଅନ୍ତୁ ଯାହା ହବ ଦେଖାଯିବ। ରେଡି, ବହୁତ ଖୁସି ଲାଗୁଛି ଏଠି ଯେହେତୁ ମତେ ଗୋଟେ ଅପରଚୁନିଟି ମିଳିଛି, ମୋ ମନର କିଛି କଥା ଅଛି ମୁଁ କହିବି, ତାପରେ ମଜାମସ୍ତି। ଏଇଟା ଆମ ଘର କଥା ନାଇଁ କି ନା କଣ? ମତେ ଅନୁଗୁଳ ଆସିଲେ ପ୍ରୋଗ୍ରାମ ଭଳିଆ ଲାଗେନି, ଏଇଠି ବୁଲୁଥିବି, କାଲି ସକାଳେ ଏଇଠି ବୁଲୁଥିବି, ମତେ ପ୍ରୋଗ୍ରାମ ଭଳିଆ ଲାଗେନି, ବୁଝିଲ? ତେବେ ଆମ ଭାଷା ବହୁତ ବଢିଆ ଭାଷା। ଆମ କିରାରେ ଯୋଉ ମିଠା ଅଛି, ଆମ କିଆରେ ଯୋଉ ମିଠା ଅଛି, କୋଉ ଭାଷାରେ ନାହିଁ। ଦେଖିବେ ଯେତେବେଳେ ମୁଁ ଫାଷ୍ଟ, ମୁଁ କଥା କହୁନି, ଆପଣମାନେ ଯେତେବେଳେ ଭୁବନେଶ୍ୱର କି କୌଣସି ବାହାରକୁ ଯାଇଥିବେ, ଯେତେବେଳେ ଆମେ କିରା ବିରା କୁହନ୍ତି, ଆମକୁ ସମସ୍ତେ କଣ କହନ୍ତି? କଣ କହନ୍ତି? ଅନୁଗୁଳିଆ କହନ୍ତି ଜଙ୍ଗଲ ଆଇଛୁ, କହନ୍ତି କି ନାହିଁ? କିନ୍ତୁ ସେ ଜାଣିନାହାନ୍ତି ଜଙ୍ଗଲରେ ବାଘ ରହନ୍ତି ବୋଲି। ତେବେ ବହୁତ ଖୁସି ଲାଗୁଛି। କୁଆଡେ ଗଲେ ସବୁ ବାଜା ଫାଜା କେହି ନାହାନ୍ତି କଣ? ଆଚ୍ଛା, ବହୁତ ଅଳ୍ପ ଟାଇମ ଦିଆହେଇଛି। କଣ ଆଗେ ଷ୍ଟାର୍ଟ କରିବା କୁହନ୍ତୁ, ସେଇପଟୁ କୁହନ୍ତୁ। ଗୁଆ ଘିଅ ଲାଷ୍ଟ ବେଳକୁ ଯାଚିଆ ଗାଇବା ଟିକେ। କଣ ହେଇଛି? କରିବା କରିବା, ମୁଁ କହୁଛି। ଆଉ ଫାଷ୍ଟ ଏତେ ସାରା ଲୋକ ଅଛନ୍ତି ଯୋଉମାନେ ମୋ ବୟସରେ ଅଛନ୍ତି, ଏଇଠୁ ମୁଁ ହାତ ବଢୁଛି, ହଁ କରିଦିଅ। ଆଉ ଯୋଉମାନେ ମୋଠୁ ବୟସରେ ବଡ, ମୋଠୁ ଗୁରୁଜନ, ଏଇଠୁ ଭୂମିଷ୍ଠ ପ୍ରଣାମ। କେହି ବଡ ନାହାନ୍ତି ବୋଧେ। ଆଉ ସ୍ପେଶାଲି ମା ଭଉଣୀମାନଙ୍କୁ ହେଲୋ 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 କାହିଁ କହିଲି କହିଲେ ଟିକେ ଫୁଲେଇ ଥାନ୍ତି। ଆଚ୍ଛା, କୋଉମାନେ ସବୁ ସିରିଆଲ ଦେଖୁଛ କହିଲ ମା ଭଉଣୀ ମାନେ? ହାତ ଟେକ, ହାତ ଟେକ। ରେଡି, ତମେ ସବୁ ଘର ନଷ୍ଟ କରୁଛ। ଦେଖିବେ, ତାର କାମ କିଛି ନଥିବ, ସେ ସବୁ ସିରିଆଲ ଦେଖୁଥିବେ, ହଁ କି ନାହିଁ? ସେ ତ ସିରିଆଲ ଦେଖିବେ, ସେ ତ ଦେଖିବେ ସିରିଆଲ ଯୋଉ ଲିଡ୍ ଭାରି କଷ୍ଟ ପାଉଥିବ, ସେ ତାକୁ ଧରି ପାରିବେନି, ଯୋଉ ଭିଲିଆନ ତାକୁ ଧରିଥିବେ। ଘର ଭାଙ୍ଗେ ବେଶୀ ସିରିଆଲ ପାଇଁ, ହଁ କି ନାହିଁ? ଆଉ ଗୋଟେ କଥା ଦେଖିଥିବେ, ସିରିଆଲ ମାନଙ୍କରେ କୌଣସି ପୁଅ ନାଁ ନଥିବ। ଯେତିକି ସିରିଆଲ ଦେଖିବେ, ତୁଳସୀ, ବଧୁ, ମିନତି, କୋଉଠି ଦେଖିଛନ୍ତି ପ୍ରଫୁଲ୍ଲ, ବସନ୍ତ ଆଉ ଯୋଉ ରଘୁ? ନା। ତେଣୁ ସିରିଆଲ କେହି ଦେଖିବେନି ମା ମାନେ, ମନେ। ତେବେ ଗୀତ ତ ଯେହେତୁ ଆମର ବର୍ତ୍ତମାନ ସାଉଣ୍ଡ ସିଷ୍ଟମ ନାହିଁ ମୋ ପାଇଁ ଗାଇବା ପାଇଁ, ତେଣୁ ଆମେ ଫାଷ୍ଟ କିଛି ମଜା ମଜା କଥା କହିବା। ମୁଁ ଗୋଟେ ବଢିଆ ପିଲା ଆପଣମାନଙ୍କ ପାଖକୁ ନେଇ ଆସିଛି, ତାକୁ ଇଣ୍ଟ୍ରୋଡ୍ୟୁସ କରିବି, ଯାହାଙ୍କ କମେଡିରେ ଆପଣମାନେ ପୁରା ଫିଦା, ଯିଏକି ଅଷ୍ଟମୀରେ ଡ୍ରେସ୍ ମାଗେ। ଡାକିଛନ୍ତି? ଆରେ ମତେ ଯୋଉ ଅନୁଷ୍ଠାନରେ ଡାକିଛନ୍ତି, ସାର୍ ଡାକିଛନ୍ତି, କଲେକ୍ଟର ସାର୍ ଡାକିଛନ୍ତି ମତେ। ତତେ କିଏ ଡାକିଛି? ହଁ, ଆବକାବା ହେଇଯିବୁ। ତୁ ପଳେଇ କହୁଛି, ତତେ କିଏ ଡାକିଛନ୍ତି? ତୁ କଣ ଡାଇଲଗ ଫାଇଲଗ କଣ ସବୁ ଏତେ ଆଚମ୍ବିତ କରିଦେଇଛୁ ମତେ। ପ୍ରୋଗ୍ରାମରେ ଯୁଆଡେ ଯାଉଛୁ କହୁଛି ଚେଇଁକି ଧରିକି ଆଇବେ। ଏ ରହିଥା, ଚେଇଁକି କରା ଏ। ହଁ, ତେବେ ୟା ମୋର ଆଗ ଦି ତିନିଟା ଡାଇଲଗ ଶୁଣିବା, ତାପରେ ଆଗକୁ ବଢିବା। କୋଉ ଡାଇଲଗ ଶୁଣିବେ? ବହୁତ ଗୁଡେ ଡାଇଲଗ ଭାଇରାଲ। କୋଉଟା? ଆଁ? ଆଚ୍ଛା, ପେଟ
ତୁ କାଇଁ କାଟୁଛୁ? ଆଜି ସମାନ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। Strong my boy, strong.
ଏତେ ଷ୍ଟ୍ରଙ୍ଗ ତୁଇ। ତେବେ ଯାହା ହଉ, ଏ ପିଲାଟି ଆମ ହଠାତ୍ ଶୀତ ହଉଛି, କମଳ ଫମଳ ନାହିଁ, ଭଲ ଜିନିଷଟେ। ଆଉ ହଠାତ୍ ଆପଣ ରାସ୍ତାରେ ଯାଉଛନ୍ତି, ହଠାତ୍ ଗୋଟେ ବର୍ଷା ହେଇଗଲା, ଭାଇ ଟେଠ ଚାଲ ହଉ ନାଇଁ? ଆଉ ଆମର ବାବା ସାର୍ ତ ବଡି ଶୁଖେଇବେ, ମାଟି ଫାଟି କରିବେ, ସେଟା ଅଲଗା କଥା। ତେବେ ଆଜ୍ଞା ମୁଁ ଲୁଙ୍ଗି ପିନ୍ଧିକି ଘରେ ଶୋଇଛି ମୋ ସ୍ତ୍ରୀ ସାଙ୍ଗେ, ଆଉ ହଠାତ୍ ଆଜ୍ଞା ମୋ ଗାଈଟି ବାଛୁଟି ଗୁହାଳେ ବାନ୍ଧିଦେଇଛି, ସେମାନେ ହାମାରଣି ମାଇଲେ। ଆଉ ହାମା ହାମା। ମୁଁ କହିଲି ଏ ଶଳା ଗାଈଟା କିଏ ରାତି ଅଧରେ ଗୋଟେ ହାମା ହାମା ହଉଛି? ମୁଁ କହିଲି ଷଣ୍ଢ ପଇ ଯାଇଛି, ନହେଲେ ଭିତରେ କଣ ସାପ ଗଲା, ହଠାତ୍ ଖୋଲି ଦେଇଛି। ମୁଁ କହିଲି ଆଲୋ ଜାଣିଛୁ, ରାତିରେ ସେ ଚୋର ତିନିଟା ଆଜ୍ଞା ମୋ ଗାଡ଼ିକି ନେଇଗଲେ, ତୁ ସାଇଡ ହୋ। ପାଖରେ ଆଜ୍ଞା ବାଛୁରୀ ଥିଲା, ବିଶ୍ୱାସ କରି ମା କହୁଛି, ଏପଟେ 10 ଚାବଡ଼ା, ଏପଟେ 10 ଚାବଡ଼ା ମାଇଲି। ମୋ ସ୍ତ୍ରୀ ମତେ କହିଲା, ଏ ଯୋଉ ଚୋର ତ ନେଇକି ପଳେଇଲା, ତମେ ବାଛୁରୀଟାକୁ କାଇଁ ପିଟୁଛ? ମୁଁ କହିଲି ଆଲୋ ସେ ଚୋର ଯାହା ନ କରୁଛି, ବାଛୁରୀ ସେୟା କରୁଛି। ସେ ଗାଈ ନେଇଗଲା, ମୋ ମନ ଦୁଃଖ ନାହିଁ। ରାତି ସାରା କହୁଛି ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ, ଶଳାକୁ ଶୋଷ ହେଇଛି। ଏଇ ଗୁଟୁଣି ହାତୀ ଏଇଠି ରହିଥା ରହିଥା ରହିଥା। ଚୁଟି ସାରା ସାଲୁ ବାଲୁ ହୁଏ ତାଉ, ଚୁଟି ସାରା ସାଲୁ ବାଲୁ ହୁଏ ତାଉ କୁଣି, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, ମୁଖ ତାର ଦେଖିବାକୁ ସତେ କାଳି ଗାଈ। ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ, ପୂର୍ଣ୍ଣିମା ବି ଅମାବାସ୍ୟା ଲାଗେ ତା ପାଇଁ। କଣ ଏଇ ଯୋଉ ବୁଢୀ ଛେଳି ଭଳିଆ ଦେଖାଯାଉଛି, ୟାକୁ ସ୍ତ୍ରୀ କରିବି?
ହଉ, ଏଇ ଷ୍ଟେଜରେ ଆମେ ଦି ଜଣ ତମକୁ ଠେଲି ଦେବୁ ଯଦି ଏବେ ତମେ ଗୁଆ ଘିଅ ନ କରିବ ତୁରନ୍ତ।
ମତେ ଠେଲିଦବ?
ହଁ, କାରଣ ତମେ ଏମିତି କାହିଁ କହୁଛନ୍ତି, କେତେ ସୁନ୍ଦର, କେତେ କ୍ୟୁଟ୍, କେତେ ସୁଇଟ୍, ମାଇ ଗଡ୍। ହଁ, ନିହାତି ମୁଁ ତ ବହୁତ ଭଲ ଶୁଣିଛି।
ଭାଇ, ସେ ଆସୁଛନ୍ତି ମତେ ଇମ୍ପ୍ରେସ କରିବାକୁ, କିନ୍ତୁ ମୁଁ ଇମ୍ପ୍ରେସ କରିବି, ସେ ମତେ କରିବେ। ଦେଖିବ, ତାଙ୍କ ପାଟିରୁ ମତେ I love you କହିବେ, ଶୁଣିବ କି? ଦେଖିବ। ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, ତାପରେ କୁହ।
ମୋ ପାଇଁ ସାରା ଅନୁଗୁଳ ଗାଇବ, କମ୍ ଅନ୍।
ଆରେ ମୁଁ ହିଁ ତାକୁ ପଚାରିଲା ବେଳକୁ ଇଏ I love you କହିଲଣି। ଆରେ ସେମିତି କଣ ହୁଏ କି?
ୱେଲ୍, ଯାହା ହଉ, I love you, I hate you, I ଯାହା ବି ହଉ, ବଟ୍ ୱିଦାଉଟ୍ ଗୁଆ ଘିଅ ଏ ଷ୍ଟେଜଟା ଷ୍ଟେଜ ନାହିଁ।
ଗୁଆ ଘିଅ। ଆଚ୍ଛା, ଗୁଆ ଘିଅ ଯିବା। ଓକେ, ୱିଦାଉଟ୍ ମ୍ୟୁଜିକ ଯିବା, ଆମେ ସମସ୍ତେ ମିଶି ଗାଇବା। ରେଡି? ଓକେ, ଠିକ ଅଛି ତାହେଲେ। ଇଏ ଆମର ବେଙ୍ଗୁ ଦାଦା ଏବେ ଆସିବେ। ଓକେ, ତେଣୁ ଭାଇଙ୍କ ପାଟିରୁ କିଛି ଶୁଣିଦେବା ଟିକେ, ହେଲା? ଯେହେତୁ ଏତେ ଦୂର ଆସିଛନ୍ତି, ତାପରେ ମୁଁ ତ ଅଛି ଗାଁ ଛୁଆ, ସେ ପଛପଟେ ଆଉ ଟିକେ ଭଲ ଭଲ ହେବେ ଆଉ, ହେଲା? ତେଣୁ ଆପଣ ସମସ୍ତେ ଥାଆନ୍ତୁ, ଆସିଲେ ଗୁଆ ଘିଅ କରିବା, ଛେଳି ଘିଅ ଯାହା କହିବେ ସବୁ ଜିନିଷ କରିବା।
ଗୁଆ ଘିଅ ବିନା ଏଠି ଯେତେ ଜଣ audience କିଏ
ଓକେ, ମୁଁ ଅଛି ସେଇଠି, ଆସିବେ ଭାଇ, ଗୋଟେ ଗୀତ ଗାଇ ଦିଅନ୍ତୁ ଟିକେ, ମଜାମସ୍ତି, ତୁମେ ଟିକେ ଗରମ ହେଇଯାଅ। ହଁ, ଠିକ ଅଛି, ଆସୁଛି ଆସୁଛି।
ଫ୍ରେଣ୍ଡସ୍, ଇଏ ଥିଲା ଅନୁଗୁଳ ମହୋତ୍ସବ। ଅନୁଗୁଳ ମହୋତ୍ସବର କିଛି କିଛି ଅଂଶ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ। ରହିଲି, ଶୁଭରାତ୍ରି, ବାଏ।